ଏଲେଇ ମଣ୍ଡା ଇରିକିରା ସିରିକିରା। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଆଉ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଏଥରେ ନିଶ୍ଚୟ ଦେଖିବେ, କାହିଁକି ନା ଖାଲି ଆମ ଚ୍ୟାନେଲ ଆପଣମାନଙ୍କୁ 100% ତାମିଲ ଶିଖିବାର ଗ୍ୟାରେଣ୍ଟି ଆଉ ବିଶ୍ୱାସ ଦେଇଥାଏ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଥରେ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖିଲେ ହିଁ ଆପଣମାନେ ସହଜ ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ ଆଉ କେଉଁ ଜାଗାରେ ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ଲେଖିବାକୁ କେବେ ଭୁଲିବେନି। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଆଜିର ପ୍ରଥମ ସେଣ୍ଟେନ୍ସ ପ୍ରଥମେ ହେଲା, ହେଇ ଏଠିକି ଆ। ଏଲେଇ ଇଙ୍ଗେ ବାଡ଼ା। ତାମିଲରେ ଏଲେଇ ଇଙ୍ଗେ ବାଡ଼ା। ଆଉ ଏଟାକୁ ଆମେ କେଉଁ ଜାଗାରେ ୟୁଜ୍ କରିବା ନା, ଏଇ ଏଠିକି ଆ, ସାର୍ ଡାକୁଛନ୍ତି। ହେଇ ଇଙ୍ଗେ ବାଡ଼ା, ସାର୍ କୁପ୍ଟାରେ। ହେଇ ଇଙ୍ଗେ ବାଡ଼ା, ସାର୍ କୁପ୍ଟାରେ। କିନ୍ତୁ ଏଲେଇଟା କେଉଁ ଜାଗାରେ କହିବେ? ଯଦି କେହି ଆମ ନିଜ ଲୋକ, ବହୁତ ନିଜର ସାଙ୍ଗ, ତାକୁ କହିବେ ଏଲେ ଇଙ୍ଗେ ବାଡ଼ା, ସାର୍ କୁପ୍ଟାରେ। ନେକ୍ସଟ ହେଲା, କିଏ କହିଲା ତୁ ଫୋନ୍ ନେଲୁ? ହେଇ ୟାର ସୁଲରା ଫୋନ୍ ଏଡିକି ରଖେ। ୟାର ସୁଲରା, କିଏ କହିଲା ଫୋନ୍ ଏଡିକି ରଖେ, ଫୋନ୍ ନେବା ପାଇଁ। କିଏ କହିଲା ତତେ ଫୋନ୍ ନେବା ପାଇଁ? ୟାର ସୁଲରା ଉଣକେ ଫୋନ୍ ଏଡିକି ରଖେ। କେଉଁ ଜାଗାରେ ୟୁଜ୍ କରାଯାଏ? କିଏ କହିଲା ତତେ ମୋ ଫୋନ୍ ନେବା ପାଇଁ? ଏ ୟାର ସୁଲରେ ଉଣକେ ନାମା ଫୋନ୍ ଏଡିକି ରଖେ। ଏ ୟାର ସୁଲରା ଉଣକେ ନାମା ଫୋନ୍ ଏଡିକି ରଖେ। ଆଉ ଯଦି ନିଜ ଲୋକ ହୋଇଥାଏ ତାହେଲେ ଏଲେ ୟାର ସୁଲରା ଉଣକେ ନାମା ଫୋନ୍ ଏଡିକି ରଖେ। ୟାର ସୁଲରା ଉଣକେ ନାମା ଫୋନ୍ ଏଡିକି ରଖେ। ଏଲେଇ ଲଗେଇଦେବେ ମୂଳରୁ। ନେକ୍ସଟ ହେଲା, ହେଇ ଚୁଡ଼ା ଖାଇବୁ କି? ଏଲେଇ ଆଉଲ ସାପ୍ଟିଆରା। ଏଲେଇ ଆଉଲ ସାପ୍ଟିଆଡ଼ା, ଚୁଡ଼ା ଖାଇବୁ କି? ତାକୁ ଆମେ କେଉଁ ଜାଗାରେ ୟୁଜ୍ କରିବା? ଏଇ ଚୁଡ଼ା ଖାଇବା ପାଇଁ ଆସିବୁ କି? ତାମିଲ ଆଉଲ ସାପ୍ଟ ବାରିଆଡ଼ା। ଏଲେଇ ଆଉଲ ସାପ୍ଟ ବାରିଆଡ଼ା। ନେକ୍ସଟ ହେଲା, ଟେବୁଲ ଭାଙ୍ଗିଯିବ। ହେଇ ଟେବୁଲ ଅଡ଼ିଚୁ ପୋଏରୁମା। ଏଲେଇ ଟେବୁଲ ଅଡ଼ିଚୁ ପୋଏରୁମା। ତାକୁ ଆମେ କେଉଁ ଜାଗାରେ ୟୁଜ୍ କରନ୍ତି? ହେଇ ଟେବୁଲ ଉପରେ ନାଚନି, ଟେବୁଲ ଭାଙ୍ଗିଯିବ। ହେଇ ଟେବୁଲ ମେଳେ ଡ୍ୟାନ୍ସ ପାନ କୁଡ଼ିଆଦା। ଟେବୁଲ ମେଳେ ଡ୍ୟାନ୍ସ ପାନ କୁଡ଼ିଆଦା। ଟେବୁଲ ଅଡ଼ିଚ ପୋଏରୁମା। ନେକ୍ସଟ ହେଲା, କ'ଣ ହେଲା, କାହିଁକି ଏମିତି? କ'ଣ ହେଲା ହେଲେ ଏନାଚି। କାହିଁକି ଏମିତି ହେଲେ ଇରିକେ ଇପୁଡ଼ି। ଏନାଚି ଇରିକେ ଇପୁଡ଼ି। ଆଉ ଆମେ ଆକୁ କେଉଁ ଜାଗାରେ ୟୁଜ୍ କରନ୍ତି? ହେଇ ତୋର କ'ଣ ହେଇଛି, କାହିଁକି ଏମିତି କରୁଛୁ ତୁ? ଏଇ ନି ଏନାଡ଼ା ଉଣକେ ଏନାଚି ଉଣକେ ଇରିକେ ଇପୁଡ଼ି ପାଣ୍ଡ୍ରାଡ଼ା ନି। ଇରିକେ ଇପୁଡ଼ି ପାଣ୍ଡ୍ରାଡ଼ା ନି, ମାନେ ତୁ ଏମିତି କାହିଁକି କରୁଛୁ, ତୋର କ'ଣ ହେଇଛି? ଉଣକେ ଏନାଚି। ନେକ୍ସଟ ହେଲା, ଷଣ୍ଢ ଛୁଆଟା। ଷଣ୍ଢ କୁହନ୍ତି ଇର୍ମେଇ। ଇର୍ମେଇ ପାୟା। ଷଣ୍ଢ ଛୁଆ ହେଲେ ଇର୍ମେଇ ପାୟା। କଥା କହିଲା ବେଳେ କେମିତି ୟୁଜ୍ କରିବା? ଷଣ୍ଢ ଛୁଆ ଭଳିଆ କାମ କରୁଛୁ। ଷଣ୍ଢ ଛୁଆ ଭଳିଆ କାମ କରୁଛୁ ସବୁବେଳେ ତୁ। ହେ ଏଲା ଟାଇମ୍ ନି ଇର୍ମେଇ ଆଳ ମାରି ଇର୍ମେଇ ପାୟା ମାରି ବେଳ ପାକରା। ସବୁବେଳେ ତୁ ଷଣ୍ଢ ଛୁଆ ଭଳିଆ କାମ କରୁଛୁ। ହେ ଏଲା ଟାଇମ୍ ନି ସବୁବେଳେ ତୁ ଇର୍ମେଇ ଆଳ ମାରି ଇର୍ମେଇ ପାୟା ମାରି କହିପାରିବେ। ଇର୍ମେଇ ପାୟା ମାରି ବେଳ ପାକରା। ଷଣ୍ଢ ଛୁଆ ଭଳିଆ ବେଳ ପାକରା ହେଲେ କାମ କରୁଛୁ। ଏଲା ଟାଇମ୍ ନେଇ ଇର୍ମେଇ ଆଳ ମାରି ବେଳ ପାକରା। ନେକ୍ସଟ, ମୁଁ 101% ସିଓର ଅଧାରୁ ଅଧିକା ଲୋକ ନାକର ସିଙ୍ଗାଣି କ'ଣ କୁହନ୍ତି ଜାଣିନଥିବେ। ତାକୁ କୁହନ୍ତି ମୁକ୍ ନଣ୍ଡି। ସମସ୍ତେ ଜାଣି ରଖନ୍ତୁ, କୁହନ୍ତି ମୁକ୍ ନଣ୍ଡି ନାକର ସିଙ୍ଗାଣିକୁ। ଆଉ ତାକୁ କେଉଁ ଜାଗାରେ ଆପଣ ୟୁଜ୍ କରିବେ? ହେଇ ତାର ସବୁବେଳେ ନାକରୁ ବାହାରୁଥିବ। ତାର ସବୁବେଳେ ନାକରୁ ବାହାରୁଥିବ। ଏଇ ଆହୁରିକେ எல்லா ଟାଇମ୍, ଆହୁରିକେ எல்லா ଟାଇମ୍ ମୁକ୍ ନଣ୍ଡି ବେଲିଏ ବାରଦା। எல்லா ଟାଇମ୍ ମୁକ୍ ନଣ୍ଡି ବେଲିଏ ବାରଦା। ନେକ୍ସଟ ହେଲା, ହସୁଛୁ ତୁ କାହିଁକି? ଏଲେ ଇରିକେଡ଼ା ସିରିକିରା। ଏଲେ ମଣ୍ଡା ଇରିକିରା ସିରିକିରା। ଏମିତି ବି କହିପାରିବେ ଯେ ଛୋଟ ପିଲା ହେଇଥିବେ। ଆଉ ତାକୁ ଆମେ କେଉଁ ଜାଗାରେ ୟୁଜ୍ କରିପାରିବା? ହେଇ କେମିତିକା ପିଲା ବି ତୁ ଗୋଟେ, ସବୁବେଳେ ହସୁଛୁ। ହେଇ ଇପୁଡ଼ିରେ ଆଳନି। ହେଇ ଏଲେ ଇପୁଡ଼ିରେ ଆଳନି। எல்லா ଟାଇମ୍ ଏନା ସିରିକିରାନି। ମଣ୍ଡା ଏନାଟା எல்லா ଟାଇମ୍ ସିରିକିରାନି। ନେକ୍ସଟ ହେଲା ଗଛ, ମାଟି। ଗଛ କୁହନ୍ତି ମାରାମ ଆଉ ମାଟି କୁହନ୍ତି ମନ୍ନ। ଆଉ ଆକୁ ୟୁଜ୍ କରି କେମିତି କହିବା? ଗଛ ଖାଲି ମାଟିରେ ହିଁ ହୋଇଥାଏ। ଗଛ କୁହନ୍ତି ମାରାମ। ମାରାମ ମନ୍ନଲିଆ ବାରଦା। ମାରାମ ମଟ୍ଟ। ମାରାମ ମଟ୍ଟ। ମଟ୍ଟ ମାନେ ଗଛ ଖାଲି। ମାରାମ ମଟ୍ଟ ମନ୍ନଲିଆ ବାରଦା। ମାଟି ଦେହରେ ହିଁ ହୋଇଥାଏ। ମାଟି ଦେହରେ ହିଁ ହୋଇଥାଏ। ମରମ ମାନଲିଆ ବାରଦା। ନେକ୍ସଟ ହେଲା ପାଣି। ପାଣି କୁହନ୍ତି ତନ୍ନି। ଆମେ ଗୋଟେ ସେଣ୍ଟେନ୍ସ ଲଗେଇ କହିଲେ, ତନ୍ନି ପାଣି ୱେଷ୍ଟ କରନି। ପାଣି ୱେଷ୍ଟ କରନି। ତାକୁ ତାମିଲରେ କହିବେ ତନ୍ନି ୱେଷ୍ଟ ପାନ କୁଡ଼ିଆଦା। ତନ୍ନି ୱେଷ୍ଟ ପାନ କୁଡ଼ିଆଦା। ତ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିନି। ଆଉ ଯଦି ଆପଣମାନଙ୍କ ସାଙ୍ଗ କିଏ ଥାଇପାରେ ତାମିଲନାଡ଼ୁରେ, ତାକୁ ବି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ କି ସେ ବି ତାମିଲରେ କଥା କହିବା ସହଜରେ ଶିଖିପାରିବେ। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିନା। ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଯାଏ ବାଏ ବାଏ, ଜୟ ହିନ୍ଦ।